ନାଳରୁ ମିଳିଲା ଯୁବକଙ୍କ ମୃତଦେହ। ଘଟଣା ଘଟିଛି ଉଦଳା ଥାନା ପୁରୁଣାପାଣି ଗାଁରେ। ମୃତକ ହେଉଛନ୍ତି ପୁରୁଣାପାଣି ଗାଁର ସିଦ୍ଧ କାଜି। ସିଦ୍ଧ ଏକ ସିମେଣ୍ଟ ଗୋଦାମରେ କାମ କରୁଥିବା ବେଳେ ଗତ 9 ତାରିଖରୁ ଘରକୁ ଫେରି ନଥିଲେ। ପରିବାର ଲୋକେ ଖୋଜାଖୋଜି ପରେ ଆଜି ଏକ ନାଳରେ ମୃତଦେହ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଚିହ୍ନଟ କରିବା ସହ ପାରିପାର୍ଶ୍ୱିକ ସ୍ଥିତିରୁ ଏହା ହତ୍ୟାକାଣ୍ଡ ବୋଲି ସନ୍ଦେହ କରୁଛି। ବାମ ଗୋଡ଼ରେ ଏକ ଗାମୁଛା ବନ୍ଧା ହୋଇଥିବା ବେଳେ ସେଥିରେ ଏକ ରଡ୍ ଲାଗିଥିବା ମଧ୍ୟ ଦେଖାଯାଇଛି। ଏହା ହତ୍ୟା ନା ଅପମୃତ୍ୟୁ, ସେ ନେଇ ତଦନ୍ତ କରୁଛି ପୋଲିସ। ଏ ବାବଦରେ ସୂଚନା ଦେବା ପାଇଁ ଉଦଳା ରିପୋର୍ଟର ଶଶିକାନ୍ତ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଶଶିକାନ୍ତ, ନାଳରୁ ଯୁବକର ମୃତଦେହ ମିଳିବା ପରେ ଏବେ ସନ୍ଦେହ କରାଯାଉଛି ଯେ ତାକୁ କିଏ ହତ୍ୟା କରିଥାଇପାରେ। ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ଆପଣ କ'ଣ ଅନୁମାନ କରୁଛନ୍ତି?
ନିଶ୍ଚିତ ଭାବରେ ଶୁଭଶ୍ରୀ, ଯୋଉ ସିଦ୍ଧର ମୃତଦେହ ଠାବ କରାଯାଇଛି, ସକାଳ ସମୟରେ ମୃତଦେହ ଠାବ କରାଯାଇଛି, ଯୋଉଥିରେ ସେ ଆକ୍ଚୁଆଲି ତାର ପାଣି ଯୋଉ ନାଳରୁ ମିଳୁଛି ସଫିସିଏଣ୍ଟ ପାଣି ନଥିଲା, ତେଣୁ ପାଣିର ମୃତ୍ୟୁ ହୋଇଥିବା କେବେ ଗ୍ରହଣ କରାଯାଇ ପାରିବନି। ପରବର୍ତ୍ତୀ ସମୟରେ ଉଦଳା ପୋଲିସକୁ ଖବର ଦିଆଯାଇଥିଲା ଏବଂ ଉଦଳା ପୋଲିସ ଘଟଣାସ୍ଥଳରେ ପରେ ପହଞ୍ଚିବା ପରେ ଡେଡ ବଡିକୁ ବାହାରକୁ ଅଣା ହେଇଥିଲା ଏବଂ ମୃତଦେହ ବାହାରକୁ ଆଣିବା ପରେ ତାର ମୁଣ୍ଡରେ କ୍ଷତାକ୍ତ ଚିହ୍ନ ଲକ୍ଷ୍ୟ କରାଯାଇଥିଲା ଏବଂ ଗୋଡରେ ଗୋଟେ ରୋଡ ବନ୍ଧା ହେଇଥିଲା, ଯୋଉଟା କି ପାରିପାର୍ଶ୍ୱିକ ପରିସ୍ଥିତିରୁ ସ୍ପଷ୍ଟ ଅନୁମାନ ହଉଥିଲା ଏଟା ହତ୍ୟା କରାଯାଇଛି ଏବଂ କୌଣସି ପାଣିରେ ତାକୁ ଫିଙ୍ଗି ଦିଆହେଇଥିଲା। ପରବର୍ତ୍ତୀ ସମୟରେ ତାକୁ ଉଠେଇ ଆଣି ସେ ନାଳରେ ପକାଯାଇଛି। ଏଭଳିଆ ପାରିପାର୍ଶ୍ୱିକ ପରିସ୍ଥିତିରେ ଯେତେବେଳେ ସନ୍ଦେହ କରାଯାଉଥିଲା, ତେଣୁ ପୋଲିସ ତାକୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି ଏବଂ ନିଶ୍ଚିତ ଭାବରେ ସେ ଯାହା କହୁଛନ୍ତି, ଗତ 9 ତାରିଖରୁ ତାଙ୍କ ପରିବାର ଲୋକ ଖବର ଦିଆଯାଇଥିଲା ଏବଂ ପରିବାର ଲୋକ ଆସି ମୃତଦେହ ଚିହ୍ନଟ କରିବା ପରେ 10 ନମ୍ବର ୱାର୍ଡର ସିଦ୍ଧ କାର୍ଯ୍ୟ ବୋଲି ଜଣା ପଡିଥିଲା। ଏବଂ ଯାହା ପରିବାର ଲୋକ କହୁଥିଲେ, ପରିବାର ଲୋକଙ୍କ କହିବା ଅନୁସାରେ ସେ ଗତ 9 ତାରିଖରୁ କାମ କରିବାକୁ ଆସିଥିଲେ, ସିମେଣ୍ଟ ଗୋଦାମରୁ କାମ କରିକି ଆଉ ଘରକୁ ଫେରି ନଥିଲେ। ତେବେ ଘର ଲୋକ ବିଭିନ୍ନ ଜାଗାରେ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ସୂଚନା ପାଇନଥିଲେ ଏବଂ ମୋବାଇଲ ଯେହେତୁ ପାଣିରେ ବୁଡି ଯାଇଥିଲା, ତେଣୁ ମୋବାଇଲ ମଧ୍ୟ ସୁଇଚ ଅଫ୍ ଥିଲା, ତେଣୁ ମୋବାଇଲ ସହିତ ମଧ୍ୟ ଯୋଗାଯୋଗ ହେଇପାରିନଥିଲା। ତେବେ ପୋଲିସ ଏ ବାବଦରେ ତଦନ୍ତ ଆରମ୍ଭ କରିଛନ୍ତି।
ଶଶିକାନ୍ତ, ଯେହେତୁ ଯୁବକର ପରିବାର ଲୋକମାନେ ନିଖୋଜ ପାଇଁ ଗୋଟେ ଏତଲା ମଧ୍ୟ ଦେଇଥିଲେ, ଘରୁ ସେମାନେ କହୁଛନ୍ତି ଯେ 9 ତାରିଖରୁ ଏ ବ୍ୟକ୍ତି ଜଣକ କୁଆଡ଼େ ନିଖୋଜ ହୋଇଯାଇଥିଲେ, ତେଣୁ ସେମାନେ କିଛି ସନ୍ଦେହ କରୁଛନ୍ତି କି ଯେ ସିଦ୍ଧ କାର୍ଜୀଙ୍କର କାହା ସହିତ ଶତ୍ରୁତା ଥିଲା ବା ଆଉ କେଉଁ କୌଣସି କାରଣକୁ ନେଇକି ତାଙ୍କ ସହିତ ରୋଷ ଥିଲା, କିଏ ହତ୍ୟା କରିଥାଇପାରେ, ସେ ବାବଦରେ କିଛି ସେମାନେ ସୂଚନା ଦେଉଛନ୍ତି?
ଯେହେତୁ ବର୍ତ୍ତମାନ ସେମାନେ ଖୋଜାଖୋଜି କଲା ପରେ ପାଇନଥିଲେ ଏବଂ ମକର ସମୟରେ କାଳେ ସିଦ୍ଧ କୋଉଠି ନିଶାସକ୍ତ ଅବସ୍ଥାରେ ପଡିଥାଇ ପାରନ୍ତି କିମ୍ବା କୋଉଠି ରହିଯାଇଥାନ୍ତି କିମ୍ବା ସାଙ୍ଗସାଥି ମାନଙ୍କ ସହିତ ଯାଇପାରନ୍ତି, ଏମିତି ଏକ ସନ୍ଦେହ ପରିସରକୁ ନେଇକି ସେମାନେ ଚୁପଚାପ ରହିଥିଲେ, ଖୋଜାଖୋଜି କରୁଥିଲେ, ବନ୍ଧୁବାନ୍ଧବ ସହିତ ସମ୍ପର୍କ ରଖୁଥିଲେ, କିନ୍ତୁ କୌଣସି ଜାଗାରେ ସୂଚନା ମିଳିନଥିଲା। ଶେଷରେ ଆଜି ତାଙ୍କୁ ନାଳ ଭିତରୁ ଗଳିତ ମୃତଦେହ ଉଦ୍ଧାର ହେବା ପରେ ସେ ଘଟଣାସ୍ଥଳରେ ଯାଇକି ଚିହ୍ନଟ କରିଥିଲେ। ତ ଯାହା ତାଙ୍କ ପରିବାର ଲୋକଙ୍କ ସହିତ କଥା ହଉଥିଲେ, ସେମାନେ ସେମିତି କୌଣସି ସନ୍ଦେହ ବର୍ତ୍ତମାନ ସୁଦ୍ଧା ସୃଷ୍ଟି ହେଇଥିବା କୌଣସି ସୂଚନା ନ ପାଇନାହାନ୍ତି। ତେବେ ପୋଲିସ ଯାହା କହୁଛନ୍ତି,
କିନ୍ତୁ ଶଶିକାନ୍ତ, ଯେହେତୁ ଏଇ ଯୁବକର ବାମ ଗୋଡ଼ରେ ଏକ ଗାମୁଛା ବନ୍ଧା ଯାଇଛି ଏବଂ ଲୁହା ରଡ୍ ମଧ୍ୟ ଲାଗିଥିବା ଆପଣ କହୁଛନ୍ତି, ତେଣୁ ଏ ନିଶ୍ଚିତ ଭାବରେ ଇଏ ସନ୍ଦେହ ଯାଉଛି ଯେ ତାଙ୍କୁ ବୋଧେ କିଏ ହତ୍ୟା କରିଦେଇଥାଇପାରେ।
ନିଶ୍ଚିତ ଭାବରେ ଶୁଭଶ୍ରୀ, ପାରିପାର୍ଶ୍ୱିକ ପରିସ୍ଥିତି, ମୁଣ୍ଡରେ କ୍ଷତାକ୍ତ ଏବଂ ଆପଣଙ୍କର ଗୋଡରେ ରଡ ବନ୍ଧା ହେଇଛି, ପୁଣି ଗାମୁଛା ବନ୍ଧା ହେଇଛି, ତେଣୁ ଏଇଥିରେ ନିଶ୍ଚିତ ଭାବରେ ସ୍ପଷ୍ଟ ହଉଛି ତାକୁ ହତ୍ୟା ବି କରାଯାଇ ମାନେ କରାଯାଇଛି ଏବଂ ନିଶ୍ଚିତ ଭାବରେ ପୋଲିସ, ଯାହା ଉଦଳା ପୋଲିସ କହୁଥିଲେ, ଏ ବାବଦରେ ତଦନ୍ତ ଜାରି ରଖିଛନ୍ତି। ନିଶ୍ଚିତ ଭାବରେ ସେ ସତ୍ୟାସତ୍ୟ ଉନ୍ମୋଚନ କରିବେ ଏବଂ ତଦନ୍ତ ପାଇଁ ଟିକେ ସମୟ ଲାଗିବ, କାରଣ 9 ତାରିଖରୁ ସେ ନିଖୋଜ ହେଇଥିଲେ। କେତେବେଳେ ସମୟରେ ସେ ଗୋଡାଉନରୁ ବାହାରିଥିଲେ, ଯୋଉ ସିମେଣ୍ଟ ଗୋଦାମରୁ ବାହାରିଥିଲେ, ତାଙ୍କ ସହିତ କିଏ କିଏ ଆସିଥିଲେ, ଏସବୁ ପାରିପାର୍ଶ୍ୱିକ ପରିସ୍ଥିତି ପୋଲିସର ତଦନ୍ତ ଜାରି ରହିଥିବାରୁ ସେ ବାବଦରେ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ।
ନିଶ୍ଚିତ ଭାବରେ ଉଦଳା ଥାନା ପୁରୁଣାପାଣି ଗାଁର ହେଉଛି ଘଟଣା, କିନ୍ତୁ ଏବେ ପୋଲିସ ତଦନ୍ତ ଜାରି ରଖିଛି। ସିଦ୍ଧ କାର୍ଜୀଙ୍କର କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା ଏବଂ ଯାହା ପାରିପାର୍ଶ୍ୱିକ ସ୍ଥିତି କହୁଛି ତାଙ୍କୁ କିଏ ହତ୍ୟା କରିଦେଇଥାଇପାରେ, ତେଣୁ ସେ ଦିଗରେ ପୋଲିସ ବର୍ତ୍ତମାନ ସମୟରେ ଛାନଭିନ ଆରମ୍ଭ କରିଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶଶିକାନ୍ତ, ଯୋଡ଼ି ହୋଇଥିବାରୁ, ଏ ବାବଦରେ ସବିଶେଷ ସୂଚନା ଦେଇଥିବାରୁ।